ଭଦ୍ରକର ଦିବଂଗତ ନେତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଦିବସ ଅବସରରେ ତିହିଡ଼ି କାଳିପଡ଼ିଆଠାରେ ବିଷ୍ଣୁପଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବିଷ୍ଣୁପଥ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ, ଉପସଭାପତି ଗୋଲକ ମହାପାତ୍ରଙ୍କ ସମେତ ଅନେକ ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ପ୍ରଥମେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ରାଜ୍ୟ ସଭାପତି ମନମୋହନ ସାମଲ, ଗୋଲକ ମହାପାତ୍ରଙ୍କ ସମେତ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାରବର୍ଗମାନେ ଉପସ୍ଥିତ ରହି ତିହିଡ଼ି ଦ୍ୱାରିକା ମାର୍କେଟ ନିକଟରେ ଥିବା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି। ପରେ କାଳିପଡ଼ିଆଠାରେ ଚାଲିଥିବା ବିଷ୍ଣୁପଥ କାର୍ଯ୍ୟକ୍ରମରେ ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ସଭା କାର୍ଯ୍ୟକ୍ରମରେ ଅନେକ ନେତାମାନେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସହିତ ବିତାଇଥିବା ସ୍ମୃତିଙ୍କୁ ମନେ ପକାଇଥିଲେ। ଏଥିରେ ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ନେତା, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ନେତା ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ବିଷ୍ଣୁ ଭାଇ ଆମ ଦଳର ଜନନେତା ଥିଲେ। ସାରା ଓଡ଼ିଶାର ଲୋକ ତାଙ୍କୁ ଜାଣୁଥିଲେ। ନିର୍ଭୀକ, ସାହସୀ ଏବଂ ଜଣେ ସୁସଂଗଠକ ଥିଲେ। ସାଙ୍ଗରେ ବହୁତ ଦିନ ମୋ ସାଙ୍ଗରେ କାମ କରିଛନ୍ତି। ଲମ୍ବା ରାଜନୀତି ଜୀବନ, ସଂଘର୍ଷ ଜୀବନ ତାଙ୍କର ଥିଲା ଏବଂ ସଂଘର୍ଷ ଭିତରେ ସେ ବିଧାନସଭାର ଉପନେତା ବି ହେଇଥିଲେ ଏବଂ ଲୋକଙ୍କ ମାନସପଟରେ ଅଛନ୍ତି, ସବୁଦିନ ରହିବେ। ତାଙ୍କୁ ସ୍ମରଣ କରିବା ପାଇଁ ଆଜି ଶ୍ରାଦ୍ଧବାର୍ଷିକ ହେଉଛି, ପ୍ରଥମ ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳରେ, ସମାଜରେ ଦଳର କ୍ଷତି ହେଲା ଏବଂ ଆଜି ତାଙ୍କୁ ପୁଣି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କ ପରିବାରକୁ ଆତ୍ମବିଶ୍ୱାସ ଭଗବାନ ଦିଅନ୍ତୁ, ଭଦ୍ରକାଳୀ ଦିଅନ୍ତୁ, ଆଖଣ୍ଡଳମଣି ଦିଅନ୍ତୁ, ଏ ପ୍ରାର୍ଥନା ମୁଁ କରୁଛି।
ବିଷ୍ଣୁ ଭାଇଙ୍କର ବାର୍ଷିକ।
ଦେଖନ୍ତୁ, ଆଜି ହେଉଛି ବିଷ୍ଣୁ ଭାଇଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ବିଷ୍ଣୁ ଭାଇ ଯେଉଁଭଳି ଭାବରେ ଜନତାର ସେବା କରିବା ପାଇଁ ନିଜର ଜୀବନକୁ ବାଜିରେ ଲଗେଇ ଦେଇଥିଲେ, ତାଙ୍କଠୁ ଗୋଟିଏ କଥା ଶିଖିବାକୁ ମିଳିଲା ଯେ ପ୍ରଥମେ ହେଉଛି ସମାଜର କାମ, ତାପରେ ନିଜେ। ତେଣୁ ନିଜ ଶରୀରକୁ ନ ଦେଖିକିରି ସେ ସମାଜ ପାଇଁ ନିଜ ଶରୀରକୁ ସମର୍ପଣ କରିଦେଇଥିଲେ, ଯାହାର ଉଦାହରଣ ବିଷ୍ଣୁ ଭାଇ। ଗୋଟିଏ ଲକ୍ଷ୍ୟ ଥିଲା ତାଙ୍କ ଆଗରେ, କିଭଳି ଭାବରେ ଲୋକଙ୍କର ସେବା କରାଯାଇପାରିବ, ଅଞ୍ଚଳର ବିକାଶ କରାଯାଇପାରିବ। ଜଣେ ଏତେ ପାଠ ପଢ଼ିଥିବା ଲୋକ, ଜଣେ ଚାହିଁଥିଲେ ଓଏସ୍ ମଧ୍ୟ ସେ ପାଇଥିଲେ, ଓଏସ୍ ଅଫିସର ହେଇକିରି ଚାକିରି କରିପାରିଥାନ୍ତେ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲା ପରେ ସେ ଆହୁରି ବଡ଼ ଚାକିରି ମଧ୍ୟ କରିପାରିଥାନ୍ତେ। ଏସବୁକୁ ସେ ପରିତ୍ୟାଗ କରିକିରି ଅଞ୍ଚଳର ବିକାଶ ପାଇଁ ନିଜ ମନକୁ ବଳେଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଅଞ୍ଚଳର ବିକାଶରେ ନିଜକୁ ଲଗେଇଥିଲେ, ଯେଉଁଟା ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣା। ତେଣୁ ନିଶ୍ଚିତ ଭାବରେ ଏ ପ୍ରେରଣା ଆମମାନଙ୍କୁ ସମସ୍ତଙ୍କୁ ପ୍ରେରିତ କରିବ ଜନସମାଜର ଜନସେବା କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପଥ, ବିଷ୍ଣୁ ପଥ ଯାହା ସେ ଦେଖେଇ ଯାଇଛନ୍ତି, ସେଥିରେ କେବଳ ଏ ଅଞ୍ଚଳ ନୁହଁ, ଓଡ଼ିଶାର ହଜାର ହଜାର ଯୁବକ ମଧ୍ୟ ତାଙ୍କ ପଥକୁ ଆଦରି ନେଇଛନ୍ତି। ତେଣୁ ଆଜିର ଦିନରେ ବିଷ୍ଣୁ ପଥରେ ଚାଲିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ। ଆମ ଜୀବନର ଲକ୍ଷ୍ୟ ହଉ ଲୋକଙ୍କ ସେବା କରିବା, ଲୋକଙ୍କ ସେବା ପାଇଁ ନିଜକୁ ସମର୍ପଣ କରିବା।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।